ଇଏ କରିପାରୁନି, ଘଣ୍ଟାଇଲେ ମୁଁ କରିବି ଗୋଟେ।
ନା।
ଏକାଥରେ କେଇଟା ଲେଖା ପଡ଼ୁଛି? 10-12ଟା ଲେଖା ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 6:30 ହେଇଗଲାଣି, 9ଟା ପାଖାପାଖି କାମ ହେବ। ପଛରେ ବ୍ୟାଗରେ ପାଣି ବୋଟଲ ଆଉ ଛତାଟା ଆଣିଛି। ବର୍ଷା ପୁରା ଉଠେଇଛି, ପାଗ ସକାଳୁ ଯେମିତି ଅନ୍ଧାରିଆ ରହିଛି। ଗଣ ହଁ, ବଗ ଯେତେ ଗଣୁଛ ଗଣ।
ସାରେ।
ଇଏ ଆମର ବଗ ଅଭୟାରଣ୍ୟ। ଏଇ ବଗ ଗୁଡ଼ା ମୂଷା ଧରିଛି, ଏଇ ମୂଷା ଧରିଛି ଖାଇଲା।
ହଁ, ମୁଁ ସାର୍।
ବଗ ଅଭୟାରଣ୍ୟ, ବଗ, କାଉ।
ସାରେ, ଏ ନଜର ଛାଡ଼ ନା।
ହଁ, ବଢ଼ିଆ ଦେଖାଯାଉଛି। ହଁ, ଚିଲିକା ଦର୍ଶନ।
ହବନି ବାବା। ଖାଲି ଉପର ଖାଲି ଯୋଉଟା ଉଚ୍ଚା ସେଇଟାକୁ ସେଇ ଖାଲି ପକେଇବ। ତ ହିରୋ କର ଟୋଟାଲ ବୁଲି ପାଇଲେନି ଚକା ଖାଲି ପକେଇଲା।
ପାଣି ନଥିଲା, ଏଇ ବୁଲେଇ ଦେଇଥାନ୍ତେ।
ମୁଟା ପାଣି ନଥିଲା ଟୋଟାଲ।
ଆଉ ସେ ତାକୁ ସେମିତି ବୁଲେଇଛି ଟ୍ରାକ୍ଟର, ମାଟିକି ଗୋଟା ଗୋଟା ଜାଗାରେ ପୁରା ନଦୀ ଦେଇଛି।
ବେଶୀ କାଟନା, ବେଶୀ କାଟନା।
ଘଣ୍ଟାଏ ପାଖାପାଖି କାମ ହେଇଗଲାଣି। ଆମର ଏ ଜାଗାରେ 7 ଗୁଣ୍ଠୁ ବିଲ ରହିଛି, 7 ଚଉ 28 ଡିସମିଲି। ଏ ଯେଉଁ ହିର ସାଇଜ କରିବା ଆଉ ଯେଉଁ ବାଟିଆ ପକେଇବା, ଏ କାମ ଭାରି କଷ୍ଟ ସବୁଠାରୁ, ରୁଆ ରୋଇ ଠାରୁ। ଆଉ ଟ୍ରାକ୍ଟର ସବୁ ହଳ ବୁଲେଇଛି, ଗୋଟେ ଗୋଟେ ଜାଗାରେ ନଦୀ ଦେଇଛି, ଆଉ ଗୋଟେ ଗୋଟେ ଜାଗାରେ ତା ଲଙ୍ଗଳ ବାଜି ନାହିଁ। ହିଡ଼ କର ଗୁଡ଼ା ଦେଖିବେ ସବୁ କିଛି କିଛି ଜାଗା ଆମକୁ ସବୁ ହାଣିବାକୁ ପଡ଼ୁଛି। ସେଇ ହେଉଛି ପରିଶ୍ରମ କାମ। ସେ ପ୍ରଥମ ଖଣ୍ଡ ଆଉ ଅଳ୍ପ ଅଛି, ଇଏ ଖଣ୍ଡଟା ଏପଟ ଲାଇନ୍ ଅଛି, ଆହୁରି ତଳେ ଗୋଟେ ଖଣ୍ଡ ରହିଛି। ଆଜି ଏ କାମ ହବ। ନନା, ଜେଜ ସ୍ୱପ୍ନ ଦେଖିଛନ୍ତି?
ହଁ, ସପନ।
ବଢି ହବ, ବଢି।
ବଢ଼ି ହବ। କାଲି ରାତିରେ ଦେଖିଛ?
ହଁ।
କାଇଁ ଇଏ କି ବର୍ଷା ହଉଛି? ବର୍ଷା ଯୋଉ ଭଳିଆ ଧାରା ଶ୍ରାବଣ ହବା କଥା କାଇଁ?
ଇଏ ବର୍ଷା ହବ ଯେ ସବୁ ବର୍ଷା ହବ, ସେ ନାଳବନ୍ଧ ବୁଡ଼େଇ ଦେବ।
ଉମାସି ପଡ଼ିଛି, ବର୍ଷା ହବ ଆଉ।
ହଁ, ବର୍ଷା ହବ ନା।
ହଁ।
ମୁଁ ସ୍ୱପ୍ନ ଦେଖିଛି କାଲି।
କେତେବେଳେ ସ୍ୱପ୍ନ ଦେଖିଲ? ପାହାନ୍ତା ସ୍ୱପ୍ନ ନା ମଧ୍ୟରାତ୍ରିରେ?
ଆଁ, ନା ନା, ପାହାନ୍ତା ପରବ।
ସବୁ ଆଉ ତାହେଲେ ପାହାନ୍ତା ପର ସ୍ୱପ୍ନ
ସତ ହବ ଆଉ।
ପାହାନ୍ତା ସତ ହବ।
ସତ ହୁଏ ଆଉ।
ମୁଁ ଯାଇଛି ଓ ସେ ଗଳିଆହାଟି ସେ ଅଫିସର ଲୋକ ଆଇଛନ୍ତି।
ହଁ।
ଆଉ ପାଲ ଫାଲ ନବ, ଆଉ ବୁଢ଼ା କଣ ଟିକେ ଖାଇବାକୁ ଯିବ, ପୁରା ଖାଇକି ଯିବ। ଆଉ ପାଲ ଫାଲ ନେଇକିରି ଉପରେ କରିକିରି ରହିବ। ପାଣି ପ୍ରବଳ ହବ।
ଆଚ୍ଛା, ପାଣି ପ୍ରବଳ,
ହେଲା ଆଉ।
ସେ
ବନ୍ଧ ଫନ୍ଧ ଭାଙ୍ଗି ଯାଇଛି, ସ୍ୱପ୍ନରେ ଦେଖିଛ?
ହଁ।
ନାଇଁ, ଏମିତି କେତେ ଥର ସ୍ୱପ୍ନ ଦେଖିଛ, ସତ ହେଇଛି?
ପାହାନ୍ତା ପରେ ସ୍ୱପ୍ନ ସତ ହବନି, ମିଛ ହବ? ଦେଖ।
ହଉ, ଦେଖାଯାଉ।
କହୁଛି ସାର୍, କଣ କହୁନା?
ହଁ।
ଏ ବୟସରେ
ତାପର ସତ ହୁଏ ବା।
ସଭା ପ୍ରକାର ସ୍ୱପ୍ନ ସତ ହବ।
ଜେଜ ଆସିକିରି ବିଲ ବାଡ଼ିରେ କାମ କରୁଛନ୍ତି। ବିଲ ବାଡ଼ି ଦେଖିବ, ଆମ ଏପଟ ଅଞ୍ଚଳ ହଉ ବା ଯୋଉ ପଟ, 25 ବର୍ଷ ଭିତରେ କେଇଟା ଟୋକା ଆଉଛନ୍ତି ବିଲକୁ କହିଲ? ଜେଜ, ସତ କଥା କୁହ।
ଆଁ?
25 ବର୍ଷ ଭିତରେ କେଇଟା ଟୋକା ବିଲକୁ ଖଟିବାକୁ ଆଉଛନ୍ତି?
ପିଲା ଆଉ ବିଲକୁ ଗଡୁନାହାନ୍ତି।
ନା ଭାଇ, ମୁଁ ଚିନ୍ତା କଲିଣି ଭବିଷ୍ୟତକୁ ଜମି ସବୁ ପଡ଼ିଆ ରହିବ। ପିଲା ତ ସବୁ ଧର ବାହାରେ ରହିବେ, ଚାଷ କରିବାକୁ ଲୋକ କାହାନ୍ତି?
ହଁ।
କହୁନା।
ହଁ।
ଗୋଲା ଫଟା।
ଆମେ ଯୋଉ କହନ୍ତିନି, ବୁଢ଼ା ହଡ଼ା ସବୁ ବିଲ ବାଡ଼ି କରୁଛନ୍ତି।
ହଁ, ଆଉ ଇଏ ସିଏ ଗଲାଠୁ କିଏ କରିବ?
ହଁ।
ଆଁ?
ତମ ବା କହୁଛି, 25 ବର୍ଷ ଭିତରେ କେଇଟା ଟୋକା ବିଲକୁ ଆଉଛନ୍ତି ଦେଖ।
ନା।
ସବୁ ମୋବାଇଲ ଧରିକିରି ଖେଞ୍ଚୁଛନ୍ତି।
ହଁ, ନଳିତା ସବୁ ଯାକ ନଳିତା ହଉଥିଲା।
ନଳିତା ଏଗୁଡ଼ା ହଉଥିଲା ନା କି?
ନଳିତା କାଟି, ନଳିତା ଝାରି, ନଳିତା ବୋଇ, ନଳିତା ବାଡ଼େଇ।
ସିଏ 90 ଦଶକରେ ଦେଖିଛି ମୁଁ, ଛୋଟବେଳେ ଯେତେବେଳେ ଆମେ ହେଇଥିଲୁ, ଏଇଟା ନଳିତା।
ଧାନ ତମେ ନଳିତା ଦେଖିନା?
ହଁ, ନଳିତା ଚାଷ ହୁଏ, ତାପରେ ହଳ ବୁଲା ହେଇ ଧାନ ରୁଆ ହୁଏ।
ହଁ।
ହଁ।
ନଳିତା ସବୁ ପ୍ରବଳ ନଳିତା।
ହୁଁ।
ନଳିତା।
ମନ ଅଛି ଜେଜ, ପଖାଳ ଶୁଖୁଆ ଖିଆ ହବ, ନଳିତା ବୁଆ ହଉଥିବ।
ସେ କାମ ଏଇଖିଣା କରିପାରିବେ?
ନା।
200 ନଳିତା ମଠ କୁଦୁରୁ ସାରେ, 200 ନଳିତା ମଠ କୁଦୁରୁ ଆଣି ନଈରେ ପକଉଥିଲେ।
ସବୁ ଯାକ ଚାଷ ହଉଥିଲା ନଳିତା ଆଉ।
ସବୁ ନଳିତା।
ନଳିତା ବୋଇବେ, ତାପରେ ଚାଷ
ଅନାବାଡ଼ି ତଳେ।
ଇଏ ଯେତେ ଧାନ କାମ ଅଛି, ସବୁଠାରୁ କୋଉ କାମଟା କଷ୍ଟ?
କଷ୍ଟ।
ମାନେ କୋଉ ଫେଜ୍ଟା କଷ୍ଟ?
କୋଦାଳ ହଣା ତ ସବୁଠାରୁ କଷ୍ଟ।
ସତ କଥା ନା କି? ଆମର ବା ଦି ଭାଇଙ୍କର ନାକେଦମ ହେଇଗଲାଣି।
ଖଟଣି ଭିତରେ ଚାଷ।
ହେଇବା ଦେଖୁନା କେମିତି ସବୁ ପଡ଼ି ବାଟିଆ ପଡୁଛି।
କରିବ ନା।
ଟୋଟାଲ ମାନେ ଆଗ ପଛ ହେଲାନି ଆଉ।
ତମେ ଗୋଟେ କଥା ଚିନ୍ତା କର ସାରେ। ଆଚ୍ଛା, ବଳଦ ହଳେ ବାନ୍ଧିକିରି ବର୍ଷ ଯାକ ଖାଇବାକୁ ଦେଇକି ହଳ ବୁଲଉଥିଲେ। ଏଇଖିଣା ଗାଡ଼ି ବୁଲେଇ ଦଉଛି, ଏ ଖାଲି ତଳି ଉପାଡ଼ିବେ, ରୋଇବେ। ସେତିକ କାମ କରିବାକୁ ସେ ଗାଣ୍ଡି ଫାଟୁଛି। ସେତିକ କାମ କରିବାକୁ ସେ ଗାଣ୍ଡି ଫାଟୁଛି। ଟଙ୍କାଟା ମଜୁରୀ, ଆମେ ସକାଳୁ ଆଉଛନ୍ତି, ସନ୍ଧ୍ୟାରେ ଆଉଛନ୍ତି, ଟଙ୍କାଟା ମଜୁରୀ। ଏଇଖିଣା 400 ଟଙ୍କା ତୁମେ ଗଣିଦିଅ, ସେ 9ଟାରେ ଆସିବେ, ସେ 3ଟାରେ ଯିବେ, 6 ଘଣ୍ଟା।
ତ ଖରାରେ କେତେ କାମ ହବ ଚିନ୍ତା କର। କାଇଁ ତମେ ସକାଳୁ ପଳେଇ ଆଇଲେ ଘଣ୍ଟା 2 ଘଣ୍ଟା, ତମର ତମେ ଦିନମାନ କାମ ହେଇଯିବ।
ସେ ତାପରେ ତମେ ଆଇଲା, ତମ କାମ ଅଲଗା, ତାଙ୍କ କାମ ଅଲଗା।
ଆମର ପୁରା ସାଇଜ କାମ ନା ଆଉ।
ଆଉ।
ବିଲରୁ ଆସି ଗାଧୁଆ ପାଧୁଆ ସରି ଖାଇଲା ବେଳୁ ଆସି 11ଟା ପାଖାପାଖି ବାଜିଲା। ରସୁଣ କେଇଟା ଦେଇଛ? କେତିକି ତ 5ଟା ରସୁଣ, ସଜନା ଶାଗ ଆଉ ପଖାଳ।
5ଟା। ସଜନା ଶାଗ, ପଖାଳ।
ଇଏ ହେଇଛି ଆମର କଲରା ଆଳୁ ବେସର ଦିଆ ଭଜା, ସଜନା ଛୁଇଁ ଆଳୁ। ସରିଗଲା ସେ ବିଲଟା 7 ମାସ।
ହେଲା।
ଆମର 6:30ରୁ ହେଇଗଲା ଦିନ 10ଟା।
10:30।
10ଟା ହେଇଗଲା, ଆସି ଗାଧେଇ ପାଧେଇ 11ଟା ପାଖାପାଖି ହେଲାଣି। ନା ସେପଟ ଖଣ୍ଡ ସରିଗଲା। କାଲି କାଦୁଅ ହବ, ରୁଆ ହବ, ପାଣି ନାହିଁ ବେଶୀ। କାଲି କ'ଣ ମାଲ ଓଳା ହବ ସେପଟେ, ଆଉ ଯେତିକି ଓଳା ହେଇନି।
ତମେ ଯିବ କାଲି କାମ କରିବାକୁ?
ଦେଖିବା ଯିଏ ଯିବ, ନନା ଯିବ କି ନହେଲେ ମୁଁ ଯିବି। ଘରୁ ଜଣେ ନିହାତି ଯିବି ନା ଆଉ।
ଆମ ବିଲକୁ ପାଣି ଯିବ ଆଉ ଆମ
ସେ ବୁଦିଆ ଫୁଦିଆ ଯାଇ ଅଳ୍ପ ଓଳେଇଥିଲେ, କୁଣ୍ଡାନା ବୁଦିଆ ବୁଢ଼ାନା ଆଉ ସୁନା ଆଉ ଅଛି, ବହୁତ ଅଛି, ସେ ଓଳା ହବ। ସେ ଯୋଉ ସ୍କୁଲ ଆସିନାହାନ୍ତି ତ?
ଆସିବେ 11:30।
11:30।
ଆଜି ଯିବାର ଇଚ୍ଛା ନଥିଲା ପୁଅର, ବର୍ଷା ଯୋଉ ଉଠେଇଥିଲା ଆଉ।
ପ୍ରତିଦିନ ଦେଖୁନା ସକାଳେ ଆସି ବର୍ଷା ହଉଛି, ଠିକ 10ଟା, ଦିନ 10ଟା ପରେ ପାଗ ଚେଞ୍ଜ।
ସିଏ କହିବା କଥା ଆଜି ମହରମ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି, ଆମର ଛୁଟି ହେଇଥିବ, ଆମେ ଯିବୁନି।
ନା, ତାଙ୍କର ଶିଶୁ ମନ୍ଦିର ଛୁଟି ନୁହଁ।
ତାଙ୍କର
ବର୍ଷାଟା ଯଦି ଲାଗିକିରି 2 ଦିନ 3 ଦିନ ନହେଲେ ବିଲ ବାଡ଼ି ସବୁ ପାଣି ହେଇଯାନ୍ତା, ସବୁଆଡ଼େ ଲୋକ ହଳ ବୁଲେଇ ଦିଅନ୍ତି।
ନଈରେ ପାଣି ବଢୁଛି।
ନଈରେ ବଢ଼ିଲେ କ'ଣ ହବ? ନଈ ସହିତ କ'ଣ କନେକ୍ସନ୍ ଅଛି ବିଲକୁ?
ଟିକେ କେତେ ପାଣି ପଠାକୁ ମାଡ଼ିବ।
ପଠାକୁ ପାଣି ଉଠିବନି। 20-25ଟା ଗେଟ୍ 20-25ଟା ଗେଟ୍ ଯାଇ ହୀରାକୁଦ ଖୋଲିଲେ ସେ ବିଲ ବାଡ଼ିରେ ପାଣି ହବ।
କହୁଛନ୍ତି ପଠାର ପାଖାପାଖି 8ଟା
ଆଉ ଇଏ ଯୋଉ ଏତିକି ଗେଟ୍ ଖୋଲିଛି, ସମୁଦ୍ରକୁ ଶଙ୍ଖେ ପାଣି ନଈରେ।
ମାଡ଼ ଖାଇବି ନା କଣ ସବୁ ଗୁରୁଜୀ ମାଚନି ଧଳା
ଧଳା ଜୋତା ବା ଛିଣ୍ଡି ଯାଇଛି, ନୂଆଟା ଆସିବ ଆଉ।
କାର?
ତୋର ବା ଦୋକାନରେ ନଥିଲା ସେଦିନ। ସେ କହିଲା ମୁଁ ଆଣିଲେ ଯାଇକିରି ଦେବି। ତା ପାଖରେ କ'ଣ
ମୁଁ ମାଡ଼ ଖାଉଛି।
ମାଡ଼ ଖାଇଲେ ଖାଇବୁ ଆଉ ଦୋକାନରେ ନାହିଁ। ଆଉ ମୁଁ 2ଟା ଦୋକାନ ବୁଲିଲି, ତୋ ସାଇଜର ଜୋତା ନଥିଲା।
କାହିଁକି ଝିଅ ସାଇଜ ଥିଲା?
ହଁ, ଝିଅ ସାଇଜର ହେଲା ତୁ।
ମୁଁ ବଡ ନଥିଲା। ବଡ ସାଇଜ।
ଆମେ ଯାଇଥିଲୁ ସେଦିନ, ଦୋକାନରେ ଥିଲା କି ମତେ କହ?
ନିଜେ ଯାଇଥିଲୁ।
ତୁ ବା ନିଜେ ଯାଇଥିଲୁ, ଦୋକାନରେ ଥିଲା?
ନା।
ଆଉ ତୁ ମାଡ଼ ଖା।
ଆଉ ମୁଁ
ଆଉ ସ୍କୁଲ କେଇ ଦିନ ଛୁଟି?
2 ଦିନ।
ପିଠା ହବ ବର୍ତ୍ତମାନ, ଆଣ ଜନ୍ତା ହେଉଛି। ଗୁଡ଼ ପଡ଼ିଛି ତା ଦେହରେ ନା କ'ଣ? କାକରା ହବ କି ପୁର? ନଡ଼ିଆ ନା ଛେନା? ନଡ଼ିଆ ଛେନା ମିଶା ହେଇଛି। ଆଁ,
ତମେ ଯାଉନା, ତମେ କଣ କରୁଛ?
ବଡ଼ବାପା କ'ଣ କହିଲେ?
ବଡ଼ ବାବା କହିଲେ ତମେ ଯାଉନା, ତମେ କଣ କରୁଛ?
ଆଉ ବଡ଼ବାପା କହିବେନି, ବିଲରୁ ଆମେ ଖଟି ଖଟି ଆଇଲୁ, ତମେ ଏଇନା କହୁଛ ଯାହା ଘାସ କାଟିବ ନା କ'ଣ ଧନ? ଆଁ, ଠିକ୍ ନା ଭୁଲ?
ଠିକ।
ଠିକ୍। ଆଉ ତମେ 2 ଜଣ ଯାଅ ବିଲରୁ ଘାସ କାଟି ଆଣିବ।
ଆମେ ଗଲେ ବା ମାମା ପାଟି କରୁଛି।
ମାମା ପାଟି କରୁଛି, ନହେଲେ କାଟି ଆଣିପାରିବ?
ଆଣିପାରିବୁ, ମାମା ପାଟି କରିବ।
ଘାସ କୋଉଠି ହେଇଛି?
ଓ ସେ ଯୋଉ ତୋଳା ପନି ଯୋଉ କେ ସେ ଏଡି ଏଡି ଉଞ୍ଚା ବଡ ବଡ ଘାସ।
ଘାସ ହେଇଛି।
କାଲି ବା ଆମେ ଆଣିଥିଲୁ।
ଚୁଲିଟା ବଢ଼ିଆ ଜଳୁଛି ନାଇଁ କି? ହୁଁ।
କାକରା ଛଣା ହେଉଛି, ଏ ଯିବ ବନ୍ଧୁ ଘର। ଆଳୁଚପ୍ ହବ।
ଆଳୁଚପ୍ ହବ, ପିଆଜି ହବ, ବରା ହବ।
ଆଚ୍ଛା, ଏ ଯିବ ଜଣଙ୍କ ଘରକୁ ନା କ'ଣ? ନହେଲେ ଏତେ ବରାଦ କାହିଁ ହେଉଛି?
ସେଟା ସସ୍ପେନ୍ସ।
ସସ୍ପେନ୍ସ।
ମୁଁ ଖାଲି ଛାଣିବି, ଇଏ ଖାଲି କରିବ। ଇଏ କରିବାନି, ଘଣ୍ଟାଏ ଲାଗିବ। ମୁଁ କରିବି ଗୋଟେ।
ନା ନାଇଁ।
ଦେ, କେମିତି କରୁଛନ୍ତି?
ସେ କେମିତି କରୁଛନ୍ତି? ସେ ବା ଟ୍ରେନିଂ ନେଇଛନ୍ତି, ସ୍କୁଲରେ ପାଠ ପଢ଼ିଛନ୍ତି।
ନଷ୍ଟ କରନା।
ତ ବଡ଼ ଗୋଲ ଗୋଲ ଗୋଟେ ବଡ଼ ଦେଖାଯାଉଛି।
କାକରା ପିଠା। ସେ ଫ୍ୟାନ୍ଟା ଲଗେଇ ଦେଇଛ, ସେ ପବନ ଗୁଡ଼ା ସିଆଡ଼ୁ ସବୁ ଟାଣୁଛି। ପୁଅ ଗଡ଼ିକିରି ଗଲା, ପିଠା ହେଲାନି, ତୋ ଦେଇ ହବ।
ସେ ତ ପୁଅ ପିଲାଟା, ତୁ ତ ଝିଅ ପିଲା।
ତାକୁ ନେଇଥିଲୁ, କ'ଣ କଲୁ? ଖାଇଦେଲୁ? ହଁ, ସେ ଆଣ ତ ଜନ୍ତା ହେଇଛି ଆଉ ଭଲ ଲାଗୁଛି, ମିଠା ମିଠା ନାଇଁ କି? ଆଉ ଛାଣିବା କାହିଁ? ତୁ ତ ସବୁ ଖାଇଦେବୁ ସେମିତି କଞ୍ଚା, ଆଉ କ'ଣ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବାବା, ଜଲ୍ଦି ଦିଅ ଗୋଟେ, ମୁଁ ଖାଇବି।
ଜଲ୍ଦି ଦିଅ ଗୋଟା, ଖାଇବ। ପୁରା ଆଗେ ଠାକୁରଙ୍କୁ ଦେଇ ଖାଇବ।
ପତ୍ର ଆଣେ।
ପତ୍ର ଗୋଟା ନେଇଆ, ଠାକୁରଙ୍କୁ ଦବ, ତାପରେ ଖାଇବ। ଏକାଥରେ କେଇଟା ଲେଖା ପଡ଼ୁଛି?
10-12।
10-12ଟା ଲେଖା ନା?
ଆଚ୍ଛା, ମୁଁ ପାଣି ଆଣେ।
ଏଇଟା ନେଇ ଠାକୁରଙ୍କୁ ଦେଇଦେବ, ହେଲା? ପାଣି ବୁଲେଇ ଦେବ, ଝିଅ ପାଣି ବୁଲେଇ ଦେବ, ତାପରେ ଆସିଲେ ଖାଇବ। ଯା।
ପାଣି ସେ ହାଣ୍ଡି।
ଇଏ ଆଳୁ କଷା ହବ ନା? ହୁଁ, ଓ, ଇଏ କ'ଣ ସବୁ? ଆଚ୍ଛା, ଇଏ ପିଆଜି ହବ।
ପିଆଜି ହବ।
ସିଏ କ'ଣ ଆଳୁ କଷା ପାଇଁ ମସଲା? ଆଁ, ଯାହା ହଉ, ଆଜି ତ ପୁରା ଦୋକାନ ଖୋଲା ହେଇଛି, ଜଳଖିଆ ଦୋକାନ।
ବରା।
ବରା ହବ। ମାମାଙ୍କ ଆଜି ଜଳଖିଆ ଦୋକାନ ଖୋଲା ହେଇଛି। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଗଲାଣି। କାକରା ପରେ ବର୍ତ୍ତମାନ ଛଣା ହେଉଛି କ'ଣ ଇଏ?
ପିଆଜି।
ପିଆଜି ଛଣା ହେଉଛି। ପିଆଜି ଏଇଖିଣା 2-3 ଭାରି ପଡ଼ିବ, ତାପରେ ଚପ୍ ଛଣା ହେବ ନାଇଁ? ତାପରେ ବରା। ହଁ, ବରା ଛଣା ହେଲାଣି ନା ଛଣା ହେଇନି?
ହବ।
ହବ ନା ବା ବୋଉ, ସବୁ ସରିନି। ହଁ, ଲାଲ ଲାଲ ପିଆଜି ହେଇଛି, ଲଙ୍କା ପଡ଼ିଛି ନା ଅଧିକ? କାଇଁ?
ପଡ଼ିଛି ଆଉ।
ଅଳ୍ପ ପଡ଼ିଛି। ହଁ, ହଉ, ଗୋଟେ ତମ ଦୋକାନରେ ଛାଣିଲ, ଗୋଟେ ଚପ୍ ଛାଣିଲ ଏ ଭାରିଟା ପିଆଜିକୁ ରଖି। ଦେଖାଯାଉ, ବିରି ଚପ୍। ବର୍ତ୍ତମାନ ଆ ଦେହରେ ବରା ଛଣା ହେବ, ଆ ଦେହରେ ବି ଚପ୍ ଛଣା ହେବ ନା କ'ଣ? ହୁଁ, ଦେଖାଯାଉ। ଗୋଲ ଗୋଲ କରି ବର୍ତ୍ତମାନ ପକେଇଲେଣି। ଆମର ଏପଟରେ ବିରି ଚପ୍ଟା ବେଶୀ ଡିମାଣ୍ଡ ଆମ କେନ୍ଦ୍ରାପଡ଼ାରେ, ନା କି?
ବେସନ ଚପ୍।
ବେସନ ଚପ୍ ସାଙ୍ଗେ ସାଙ୍ଗେ ଛଣା ହେଉଥିବ, ଖାଇବ, ନହେଲେ ନାହିଁ ସିଏ ଯେମିତି ପାଟିକୁ ଯେମିତି ତଣ୍ଟିରେ ଲାଗିଲା ଭଳିଆ ଲାଗିବ।
ମାନେ ମାନେ ସେ ଟୋଟାଲି ଗିଳି ହବନି।
ଗିଳି ହେବନି। ଛୋଟିଆ ଛୋଟିଆ ବେସନ ଚପ୍ ଛଣା ହେଇଥିବ, ସିଏ ଗରମ ଗରମ ଖାଇବ।
ଗରମ ଗରମ ହେଲେ ବି, ଗରମ ଗରମ ସେ ପୁରା ଖାଲି ପାଟିରେ ଲାଗିଯାଉଥିବ। ସେ ଖାଇ ହୁଏନି।
ହଁ, ବିରି ଚପଟା ବହୁତ ସମୟ ବି ରହିବ, ଖାଇ ହେବ ନାଇଁ କି? ହୁଁ, ବନ୍ଧୁବାନ୍ଧବ ଘରକୁ ଯିବ, ବିରି ଚପଟା କରିଦେଲ, ନେଇଗଲ, ଭଲ। ଆଉ ନହେଲେ ବେସନ ଚପ୍ ସାଙ୍ଗେ ସାଙ୍ଗେ ଛଣା ହେଉଥିବ, ଯଦି ପାଖରେ କେଉଁଠି ବନ୍ଧୁ ଘର ଥିବ ନେଇକି ଯିବ।
ବେସନ ଚପଟା ବି ସମସ୍ତଙ୍କର ପସନ୍ଦ ନୁହଁ।
ସମସ୍ତ ପସନ୍ଦ ନୁହଁ।
ସମସ୍ତେ କଣ ଭଲ ପାଆନ୍ତି ଖାଇବାକୁ?
ନା, ଭୁବନେଶ୍ୱରରେ ବେଶୀ ବେସନ ଚପ୍, କଟକରେ। ଆମର ଏଇ କେନ୍ଦ୍ରାପଡ଼ାରେ ପ୍ରାୟତଃ ଅଧିକାଂଶ ଦୋକାନ ବିରି ଚପ୍ କର।
ଭାବିଲେ ବିରି ଚପଟା ଟେଷ୍ଟ ଭଲ।
ଟେଷ୍ଟ ତାର ତ ଦୁଇଟା କମ୍ବିନେସନ୍। ଆମେ ବି ତାକୁ ବିରି ଚପ୍ କହିପାରିବାନି, ଯେଉଁଟାକି ପୁର ଦିଆ ବରା ବି କହିପାରିବା, ପୁର ଦିଆ ବରା ବି କହିପାରିବା।
ତମେ ଗୋଟେ ଅରୁଗା ନାଁ ଦବ।
ଆଉ ଦିଆ ପୁର ଦିଆ ହେଲା, ଇଏ ବିରି ବଟା ହେଇଛି, ବିରି ସୁଜି। ତେଣୁ ଆ ଦେହରେ ଯେହେତୁ ପଶିଲା ଯେଉଁ ଆମର ଆଳୁ କଷାଟି ହେଇଛି, ତାକୁ ଆମେ ପୁର ଦିଆ ବରା ବି କାହିଁ କହିପାରିବାନି? ହେଇଗଲାଣି ନା? ହଉ, ଯାହା ହଉ, ବରା ବି ପଡ଼ିବ ନାଇଁ କି? ଇଏ ଏଇଖିଣା ଆହୁରି
କରୁଛି ତ ଯେତେ ପର୍ଯ୍ୟନ୍ତ ଯିବ ଆଉ।
ଆଁ?
କରୁଛି ତ ଯେତେ ପର୍ଯ୍ୟନ୍ତ ଯିବ।
ଆଉ କେତେବେଳୁ ନେଇକିରି କିଏ ଯିବ? ଯାହା ହଉ, ଇଏ ଘରୋଇ ଚପ୍, ପିଆଜି, ଆଳୁ କଷା ହେଇ ରହିଛି। ଇଏ କେତେ ଟଙ୍କା ଲେଖା ବିକ୍ରି ହେବ?
3 ଟଙ୍କା।
3 ଟଙ୍କା ଲେଖା ରେଟ୍ ବଢ଼େଇ ଦେଇଛନ୍ତି ନାଇଁ ଟଙ୍କାଟାରୁ?
ସମସ୍ତେ ରେଟ୍ ବଢ଼େଇଲେ ଆଉ ମୁଁ ରଖିବି ସେଇ ରେଟ୍ରେ।
ତେଲ ଲିଟର କେତେ ହେଲାଣି, ତାପରେ ବିରି, ଆଳୁ ସବୁ ରେଟ୍ ଅଛି ଆଉ।
ଜିରା ତ 700। ଅଦା ତ 400। କଞ୍ଚା ଲଙ୍କା ତ 300। ଆଉ ତାର ରେଟ୍ଟା କୋଉଟା କମିବ?
ଫୁଙ୍କିକିରି ଖା। ହୁଁ, ଯୋଉ ଭାଙ୍ଗିଦେ ତାକୁ, ଭାଙ୍ଗିଦେ, ଫୁଙ୍କିକିରି ଖା। ଧନରେ, ଇଏ କ'ଣ ଛଣା ହଉଛି?
ବରା, ପିଆଜି।
ଏ ଚପ୍ ଛଣା ହଉଛି।
ଚପ୍ ଆଉ ପିଆଜି।
ଆଉ କାକରା କେମିତି ଲାଗିଲା?
କାକରା।
ମିଠା ନା ଖଟା? ମିଠା। ଆଉ କେତେ ସମୟ ଏମିତି ତୋ ମାମା ଛାଣିବ?
ଏ ଅଦ୍ଭୁତ ଲାଗିବ।
ଦୋକାନ ଗୁଡ଼ା ମାମା କଲାଣି ଏଠି, ବିକିବାକୁ ନବୁ?
ନା ନା।
ନା ନା, ହଉ ହଉ।
ତମେ ବଡ଼ ପିଲା, ମୁଁ ତ ଛୁଆ ପିଲା। ତମେ ବଡ଼ ପିଲା, ତମେ ଗୋଟେ ଦୋକାନ କିଣିକି ବେପାର କରୁନ।
ଦୋକାନ ସବୁ କ'ଣ କିଣିବି ନା ଦୋକାନ କରିକିରି? ଆଉ ତୁ ଟିକେ ବରା ଘୁଗୁନି ଦବୁ ଲୋକଙ୍କୁ ଆଉ କ'ଣ।
ତମେ ଦବ, ତମେ ବଡ଼ ପିଲା, ମୁଁ ଛୁଆ।
ଛୁଆ, ତୁ ତାହେଲେ ଦୋକାନରେ କ'ଣ ରହିବୁ? ପଇସା ଗଣିବୁ?
ହଁ।
ହାଁ, ପଇସା ଗଣିବୁ ଟି? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। କାମ ଦାମ ଚାଲିଛି, ତାରି ଭିତରେ ଅଳ୍ପ ବହୁତ ବ୍ଲଗ୍ ସୁଟିଂ ହେଇଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁରୁଷମାନଙ୍କ ପରି ମହିଳାମାନେ ମଧ୍ୟ ସବୁ କାମରେ ଆଗୁଆ। ଘରେ ପିଲାମାନଙ୍କର ଦାୟିତ୍ୱ, ବନ୍ଧୁବାନ୍ଧବଙ୍କର ଦାୟିତ୍ୱ, ସମସ୍ତ ଦାୟିତ୍ୱ ସେମାନେ ସୁରୁଖୁରୁରେ ନିର୍ବାହ କରିପାରନ୍ତି।